Hi friends, welcome back to my another vlog. ତ ଆଜି ହେଉଛି ସଣ୍ଡେର, ଆସିକି ଖରାବେଳ ହେଲାଣି, ଆସିକି ମାନେ ଲଞ୍ଚ ଟାଇମ୍ ହେଲାଣି। ଲଞ୍ଚରେ ଆଜି ହେଇଛି, ଆଜି କିଛି ନନଭେଜ୍ ହେଇନି, ସିମ୍ପଲ୍ ସା ଭାତ, ଡାଲି, ଡାଲମା ଆଉ ମଟର ପନିର ହେଇଛି, ମୁଁ ବନେଇ ନେଇଛି। ତ ହବି ଖାଇବା ବସିଛନ୍ତି, ମୁଁ ବି ଖାଇସାରେ। ଖାଇସାରିଲେ ଗୋଟେ ଆଡ଼େ ବାହାରିବାର ଅଛି, ତ ଆପଣଙ୍କ ସହ ଗୋଟେ ଅପଡ଼େଟ୍ ମଧ୍ୟ ସେୟାର କରିବାର ଅଛି। ତ ଘରର ହାଲତ କିଛି ଏମିତି ହେଇକି ପଡ଼ିଛି, ଆଗକୁ ଆଗକୁ ବି ଆହୁରି ଅଧିକ ବିଗିଡ଼ିବ। ତ କ'ଣ ପାଇଁ କ'ଣ ଏମିତି କହିବି। ସୋନୁ ଏଇଠି ବସିଛି, ସୋନୁର ଡାଡି।
Hi.
ଚାଲନ୍ତୁ ଖାଇନେ, ସୋନାକୁ ଖୁଆଇନେ, ତାପରେ ଫଟାଫଟ ସେ ବାହାରିବୁ। ତ ଏଇଠି ଭାତ, ଡାଲମା, ଏଇଠି ମଟର ପନିର, ମଟର ପନିର ରେଡ଼ି। କରି ଟେଷ୍ଟି ହେଇଥିଲା?
ହଁ।
ବେଶୀ ନା ଟିକେ?
ଏଇଠି ମୋ ୱାଇଫ, ଏଇଠି ମୁଁ, ଏଇଠି ସୋନା।
କରି ଟିକେ ଟେଷ୍ଟି ହେଇଥିଲା ନା ବେଶୀ ଟେଷ୍ଟି ହେଇଥିଲା?
ବେଶୀ ଟେଷ୍ଟି ହେଇଥିଲା, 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 ବେଶୀ ଟେଷ୍ଟି ହେଇଥିଲା।
ସିରିଏଲର ସବୁ ଓ ରିଜର୍ଭ ଅଛି ପୋଷ୍ଟ ନା ସୋନା? ଡାଡି ଟିକେ ଏକ୍ସଟ୍ରା ଏଇଠି ଆକ୍ଟିଂ କରିଦେଲେ। 50 ଟଙ୍କା କାଟରେ, ଓଭର ଆକ୍ଟିଂ, 50 ଟଙ୍କା କାଟରେ। ଯା ଖାଇସାର, ଖାଇସାର। ହଁ, ହାଏ। ତ ଚାଲନ୍ତୁ ଜଲ୍ଦି ଫିନିଶ କରିନେବା। କ'ଣ କରୁଛୁ? ତଳୁକା ଦେଖୁଛି ତୁ ତ ପାଟିରୁ ସରିଲେ ତ।
ବେବି, ଏତିକି ଅଛି, ସେ ସାରିଦବ, ଦେଖିବା, ଦେଖ। ଦେଖିକି ତ ପାଣି କେମିତି ସରିବ, ତ ମୁଁ ପାଣି ଦେଖ।
ତୁ ବେବି ସବୁ ଖାଇକି ସେଟା ସବୁ ସାରି ଦଉଛି ନା ପାଣି ଯାକ? କାଇଁ ଚାମଚଟା ବି ଦେଖେଇଲୁ। ହଁ, କାଇଁ ଚାମଚରେ ପାଣି ଫୁଲ କରିକି ଆଣେ। ଆଉ ଖୁଆଇଲୁ, ପୁରା ଖାଇଦଉଛି। ଆଉ ସେ ଚାମଚର ତା ପଛପଟେ ଗୋଟେ ହୋଲ୍ ଅଛି, ତ ସେପଟେ ପାଣି ସରିଲେ ସେ କହୁଛି ନା ବେବି ସବୁ ପାଣି ଖାଇଦଉଛି ନା।
ହଁ।
ଏମିତି କିଏ ତା କାହା ପିଲାକୁ ଖୁଆଉଛି ବାବା? ଏମିତି ଏକାଥରେ ଶୁଆଇକିରି ଟେବଲ ଉପରେ। ହଁ ସୋନୁ, ଟେବଲ ଉପରେ ଏମିତି ଶୁଆଇକି ତାକୁ ଓଦା କରିଦେଲୁଣୁ। ଏମିତି କିଏ ଖୁଆଉଛି କାହା ବେବିକି? ମୁଁ ତ ମୋ ବେବିକି ଏମିତି ଖୁଆଉନି। ମୁଁ ତ ତମକୁ ଏବେ ସାଇଜରେ ଖୁଆଉଛି। ତମେ ହେଲା ସ ଉପରେ ଶୁଅ। ଏଇ ଶୋଇଲ।
ଦେଖିବା ବେବି କେମିତି କରିବା, ବେବି କେମିତି ଖାଇପାରୁଛି ନା ନାହିଁ ଦେଖିବା। ଏଇଟା ବସିଲେ ଚଢି ହବ। ତ ଗଳି ପଡ଼ିଯାଉଛି।
ମୋର ହେଲେ ମୁଁ ଏମିତି ଖୁଆଇଲା ବେଳକୁ କିନ୍ତୁ ତଳେ ପଡ଼ିଯାଉଛି। ତମେ ହେଲେ ଆ ଉପରେ ଶୁଅ, ମୁଁ ଏମିତି ତମ ପାଟିରେ ସବୁ ଢାଳି ଢାଳି ଦେବି।
ଭାଗ ଲଗିଆ।
ପାଗଲ କ୍ୟା? ଏ ସବୁ ଯେଟା ଓଦା କରିଛୁ ଏଟା ସବୁ କ୍ଲିନ୍ କରିବୁ, ବୁଝିଲୁ?
ହଁ।
ତ ଫ୍ରେଣ୍ଡସ୍, ଆମେ ବାହାରୁ ଏବେ ପଳେଇ ଆସିଲୁଣୁ। ତ ଆକ୍ଚୁଆଲି ଆମେ ଯାଇଥିଲୁ ମାନେ କ'ଣ ଚାଲିଛି ଘରେ ମୁଁ ଫାଷ୍ଟ କହୁଛି। ଆମେ ଏବେ ମାନେ କମିଂ ବାଲା 21stରେ।
ଡ୍ରଇଂ ଚାଲିଛି।
ଡ୍ରଇଂ ଚାଲିଛି ନା ଝିଅ? ମାନେ ଜାନୁଆରୀ 21stରେ ଆମେ ଘର ସିଫ୍ଟ କରୁଛୁ। କ'ଣ ପାଇଁ ସିଫ୍ଟ କରୁଛୁ ନା, ଆମର ହାଉସ୍ ଓନର୍ ତାଙ୍କ ପୁଅଙ୍କର ବାହାଘର ହେଉଛି, ତ ସେଥିପାଇଁ ସେ ଆମକୁ ଏବେ ମାନେ ସିଫ୍ଟ କରିବାକୁ କହୁଛନ୍ତି। ତ ଆମେ ଏଇଠି ଏବେ ମାନେ 5 ବର୍ଷ ହେଲା ଏଇଠି ହିଁ ରହିଥିଲୁ। ଯେବେଠୁ ଆମେ ଭୁବନେଶ୍ୱର ଆସିଛୁ ଏଇଠି ହିଁ ଥିଲୁ। ତ ଏବେ ଫାଇନାଲି ଘର ଛାଡ଼ିବାକୁ ପଡ଼ୁଛି। ତ ହଁ, ଏବେ ମର୍ଣ୍ଣିଂର ଯେଉଁ ମଟର ପନିର ମୁଁ ବନେଇଥିଲି ସେଇଟା ଅଛି, ବାସ୍ ଆଉ ଟିକେ ରୁଟି ବନେଇ ନେବି, ସମସ୍ତେ ଖାଇ ନେବୁ। ଏପଟେ ସୋନା ଆଉ ହବି କ'ଣ କରୁଛନ୍ତି ମୁଁ ଦେଖାଉଛି। କ'ଣ ଚାଲିଛି ତମମାନଙ୍କର?
କଲର ମିକ୍ସ କରାଯାଉଛି।
ସେ ଡ୍ରେସ୍ ଚେଞ୍ଜ କରିକି କରିବ ଯେ।
କିଛି।
ପକେଇଦବ ତମେ, ପଡ଼ିଯିବ।
କାହାକୁ ପଚାରୁଛ?
ତମର ତ କାରନାମା ଯୋଗୁଁ ଯେତିକି ସବୁ ଏଇଟା ହେଉଛି ଆଉ। ତ ମୁଁ ଏ ଘରକୁ ଯେବେ ଆସିଥିଲି ସେତେବେଳେ ସୋନାକୁ ମାତ୍ର ମାନେ 6 ମାସ ହେଇଥିଲା, ସେତେବେଳେ ମୁଁ ତାକୁ ନେଇକି ଆସିଥିଲି। ଏବେ ତାକୁ 5 ବର୍ଷ କମ୍ପ୍ଲିଟ୍ ହେଇଗଲାଣି। ତ ଯେହେତୁ ସେ ତାର ପୁରା ପିଲା ଦିନଟା ଏଇଠି ହିଁ ବିତେଇଛି, ଯିଏ ମୋର ଭିଡ଼ିଓ ପୁରା ଷ୍ଟାର୍ଟିଂରୁ ଦେଖିଥିବେ ସେ ଜାଣିଥିବେ, ମୋ ମାନେ କାନ୍ଥ କିଛି ବି ନଥିଲା, ସେ ସବୁ ଗୁଡ଼ାକରେ ପେନସିଲ୍, ପେନ୍, ତାପରେ କ୍ରେୟନ୍ ସବୁ, ମାନେ ତା ହାତ ଯେଉଁ ପର୍ଯ୍ୟନ୍ତ ପହଞ୍ଚିଥିଲା ସବୁ ଗୁଡ଼ା କଲର୍ କରିଦେଇଥିଲା। ମୁଁ ମଝିରେ ଭିଡ଼ିଓରେ ସେୟାର କରିନି, କିନ୍ତୁ ଆମେ ଏଗୁଡ଼ାକ ଯେଉଁମାନେ ଫାଷ୍ଟରୁ ମାନେ ମୋ ଭିଡ଼ିଓ ଦେଖିଥିବେ ସେମାନେ ଜାଣିଥିବେ। କିନ୍ତୁ ଏଗୁଡ଼ାକ ଆମେ ସବୁ କଲର୍ କରିଦେଇଥିଲୁ ମଝିରେ, ଏଗୁଡ଼ାକ ବି ଆରପଟ କାନ୍ଥ ଗୁଡ଼ାକ ସବୁ କଲର୍ କରିଦେଇଥିଲୁ। କିନ୍ତୁ ଏଇଠି କ'ଣ ନା ଦୁଇ ପ୍ରକାର ଟୋନ୍ ଅଛି, ଏଇଟା ଟିକେ ଲାଇଟ୍ ସେଡ଼୍ ଆଉ ଏପଟଟା ଟିକେ ଟିକେ ଡାର୍କ ସେଡ଼୍। ତ ଆଉ ଦେଖିପାରୁଥିବେ ଯେଉଁ ଆମେ ମଝିରେ ଆଣି କଲର୍ ମାରିଥିଲୁ, ତ ସେଇଟା ମ୍ୟାଚ୍ ହେଲାନି। ଏଇଟା ପାଇଁ ଯେଉଁଟା ଆଣିଥିଲୁ ସେଇଟା ହ୍ୱାଇଟ୍, ପୁରା ହ୍ୱାଇଟ୍ ବାହାରିଲା, ଆଉ ଏଇଟା ପାଇଁ ଯେଉଁଟା ଆଣିଥିଲୁ ସେଇଟା ଏମିତି ଏ ବାଲା ବାହାରିଲା। ତ ସେ ବାଲାଟା ଏଇଠି ମାରିଦେଇଥିଲୁ। ଆଉ ଏଇଟା ଏମିତି ଆମେ ଭାବିଥିଲୁ ମେ ବି ମାନେ ସେତେବେଳେ ଓଦା ଥିଲା, ଡ୍ରାଏ ହେଲେ ଟିକେ ଦେଖାଯିବ, କିନ୍ତୁ ଏଇଟା ମିଶି ନଥିଲା। ତ ପରେ କେବେ ଆଣିକି ମାରିବୁ ଭାବିଥିଲୁ। ସେତେବେଳେ ମାନେ ଘର ଛାଡ଼ିକି ଯିବାର ଏମିତି କିଛି ବି କଥା ହେଇନଥିଲା। ବାସ୍ ଆମର ତ ଛୁଆ ନଷ୍ଟ କରିଛି, ତେଣୁ ଆମେ ଆମର ସେଇଟା କର୍ତ୍ତବ୍ୟ ଯେ ମାନେ କାହା ଘରେ ରହୁଛେ ଗନ୍ଧିଆ କରିକି ଛାଡ଼ିବା ଭଲ ଲାଗୁନି, ତ ଆମେ କଲର୍ ମାରି ଦେଇଥିବୁ କହିକିନା ମାରି ଦେଇଥିଲୁ। କିନ୍ତୁ ଏବେ ଯେହେତୁ ଖାଲି କରିବାକୁ କହୁଛନ୍ତି, ତ ଏଇଟା ହେଲେ ପ୍ୟାଚ୍ ପ୍ୟାଚ୍ ହେଇକି ରହିଛି, କ'ଣ କୁଆଡ଼େ କାହିଁ ଖରାପ ଭାବିବେ, ତ ସେଥିପାଇଁ ମାରିବୁ କହୁଛୁ। ସେ କଲର୍ ମ୍ୟାଚ୍ ହେଉନି, ଆଉ ଥରେ ମାନେ ଅଲଗା ଗୋଟେ କଲର୍ ଆସୁଛି, ତ ପୁରା ୱାର୍ଲଡ଼ କଲର୍ କରିବାକୁ ପଡ଼ିବ। ସେତେବେଳେ ଆମ ପାଖରେ ଲ୍ୟାଡର୍ ନଥିଲା, ଏବେ ଲ୍ୟାଡର୍ ଅଛି, ପୁରା ଉପର ଯାଏଁ ହେଲେ ହେଇଯିବ, କିନ୍ତୁ ଟାଇମ୍ ଟେକିଂ। ଏଗୁଡ଼ାକ ଆମେ ଯେଉଁ ପର୍ଯ୍ୟନ୍ତ ସେ କଲର୍ କରିଥିଲା ସେତିକି ହିଁ ମାରିଛୁ, ପୁରା ଉପର ଯାଏଁ ମାରିନୁ। ତ ହଁ।
ଆଣିଲ? ରୋବୋଟ ଆଣିଲ?
କ'ଣ ଆଣିବି? ସୋନା, ତୁ ସେ ପାଖରେ ନଡ଼ ନଡ଼ ହେଇକିରି ସେଟା ଦେହ ସାରା ପକାନା। ଫାଷ୍ଟ ଅଳ୍ପ ଟିକେ ଜାଗା ମାର, କ'ଣ ହେଉଛି ତାପରେ।
ୱେଟ୍ କର, ୱେଟ୍ କର।
ତାପରେ ଏବେକା ପାଟିରେ ହାତ ମାରିଥାନ୍ତୁ ନା।
ଟିକେ ୱେଟ୍ କର ବେଟା, ୱେଟ୍ କର ଟିକେ। ଟିକେ ୱେଟ୍ କର, ମୁଁ ଦେବି ବୋଲି କହିଛି ତ ଦେବି। ଟିକେ ମୋତେ ଟେଷ୍ଟ କରିବାକୁ ଦିଅ।
ଚେକ୍ ଚେକ୍ ହଉଛି କି ନା ଅଲଗା ହେଇଯାଉଛି ଟିକେ?
ପାଣି ହେଇଗଲା କି?
ହଁ, ପାଣି ହେଇଗଲା।
ନେ କର।
ତ ମୁଁ ଲ୍ୟାଡର୍ ବି ସେଥିପାଇଁ ହିଁ ଅର୍ଡ଼ର କରିଥିଲି ସିଫ୍ଟିଂ ପାଇଁ। ତାପରେ ଉପରର ଯାହା ସବୁ ଜିନିଷ ଅଛି, ତାର ଫ୍ୟାନ୍ ଖୋଲା, ଯାହା ସବୁ ଜିନିଷ ସବୁ ଖୋଲା ଖୋଲି ସବୁ ହେବ, ତ ସେଥିପାଇଁ ଇଜି ହେବ କହିକିନା। ତାପରେ ଘରେ ଗୋଟେ ଲ୍ୟାଡର୍ ଥିଲେ ଭଲ, ମଝିରେ ମଝିରେ ଫ୍ୟାନ୍ ହେଲା କ୍ଲିନ୍ ହେଲା କରିବାକୁ କି କିଛି ବି ଜିନିଷ ଉପରୁ କାଢ଼ା କଢ଼ି ରଖାରଖି କରିବାକୁ। ତ ସବୁ ଯାକ ସୋଫା କଭର୍ ବି ସବୁ ୱାଶ୍ କରିବା ପକେଇ ନେଇଛି। ମୋର ସେଠି ଦେଖାଯାଉଥିବ ଟିଭି ବି କଢ଼ା ହେଇଯାଇଛି, ମାନେ ପ୍ୟାକ୍ ହେଇଗଲାଣି। ୱାସିଂ ସରି, ଓଭନ୍ ବି ପ୍ୟାକ୍ ହେଇଗଲାଣି। କିଛି କିଛି ଛୋଟ ଛୋଟ ଜିନିଷ ପ୍ୟାକ୍ କରିନେଉଛୁ, କାରଣ ଗୋଟେ ୱିକ୍ ରହିଲା ମଝିରେ, ତ ହଠାତ୍ କିନା ହେବନି, ତ ସେଥିପାଇଁ ଚାଲିଛି କାମ ହେଲା। ଆଉ ସୋନା ମୋର କେତେ କାମ କରୁଛି ନା ସୋନା? ହଁ, ଆଉ ୱାଲ୍ କ'ଣ ପାଇଁ କଲର୍ ହେଉଛି? ଜାଣିନ ତ? ଫ୍ରେଣ୍ଡସ୍, ଏଇଠି ମୋ ରୂପକୁ ମାନେ ମୋ ହୁଲିଆକୁ ଇଗ୍ନୋର କରିବେ, ମୁଁ ପୁରା ମଞ୍ଜଲିକା ବେଶରେ ରହିଛି। ତ ଘର ସବୁ ପ୍ୟାକିଂ ହେଲା, ସବୁ ତ ଚାଲିଛି। ଆପଣ ଯେମିତି ଜାଣିଥିବେ ଯେ ସିଫ୍ଟ କରିବାର ଅଛି, ତ ସବୁ ଗୁଡ଼ାକ ମାନେ ଚେୟାର ଗୁଡ଼ା ପ୍ୟାକ୍ ହେଇଗଲାଣି। କାଲି କଲର୍ ହେଇଥିଲା, କଲର୍ ବି ମିଶିଗଲାଣି। ସୋନାର ଏଇଠି ଏଇଟା କିଣା ହେଇଥିଲା କରୋନା ଟାଇମ୍ରେ, ଯେତେବେଳେ ସବୁ ଜିନିଷ ବନ୍ଦ ହେଇଥିଲା, ପାର୍କ ଫାର୍କ, ତ ସେଇଟା ତା ପାଇଁ କିଣା ହେଇଥିଲା। ସେତେବେଳେ ଛୋଟଟେ ଥିଲା, ବହୁତ ହି ଛୋଟ ଥିଲା, ବର୍ଷେ ଖଣ୍ଡେ ତାକୁ ହେଇଥିଲା। ତ ଟିକେ କ'ଣ ଖେଳିଥିଲା, ତାପରେ ତାର ଦିଲ ଉଠି ଯାଇଥିଲା ସେଇଟା। ତ ଏଇଟା ମଝିରେ ଯେହେତୁ ରହୁଛି, ମାନେ କିଚେନ୍ର ମଝିରେ ଗଲେ ଆସିଲେ ବାଜୁଥିଲା, ତ ଇରିଟେଟ୍ ହେଇକି ମୁଁ ତାକୁ କାଢ଼ିକି ରଖିନେଇଥିଲି। କିନ୍ତୁ ଏବେ ପ୍ୟାକିଂ ଟାଇମ୍ରେ ବାହାରିଲା, ତ ମ୍ୟାଡ଼ାମକୁ ଏବେ ତାକୁ ଦୋଳି ଝୁଲିବାର ଅଛି। ତ ତା ଡାଡ଼ି ସେଇଟାକୁ କେମିତି କ'ଣ ଆରେଞ୍ଜ କରିକି ସେଇଠି ଲଗେଇଲେ, ମିଳୁନଥିଲା ତାର ମାନେ ଜିନିଷପତ୍ର ମଧ୍ୟ।
ବସିକି ଦୋଳି କେତେ ସମୟ ଝୁଲିଲା, ଏବେ ତାକୁ ଦୋଳିକୁ ଝୁଲଉଛି ନା, ଦୋଳି ଝୁଲି ଝୁଲି ହାଲିଆ ହେଇଥିବ। ସେପଟେ ଆମ ମିଷ୍ଟର ଦେଖାଯାଉନଥିବେ। ଏପଟେ ଆମ ମିଷ୍ଟର ଫ୍ୟାମିଲି ପ୍ୟାକ୍ କାଢ଼ିକି ନା ତାଙ୍କର ଝାଳ ନାଳ ହେଇକି ସେ ତାଙ୍କର ପ୍ୟାକିଂ ଚଲେଇଛନ୍ତି। ହେଭି ହେଭି ଜିନିଷ ଗୁଡ଼ାକ ତ ମାନେ ହେଇପାରିବନି ମୋ ଦ୍ୱାରା ଏକୁଟିଆ। ମିଶିକି ମୁଁ ଟିକେ ହେଲ୍ପ କରୁଛି, ସିଏ ହିଁ ସବୁ କରୁଛନ୍ତି। ଥରେ ଘର ପୁରା ଛିନଛତ୍ର ଅବସ୍ଥା। ଏଇଠି ମୁଁ ଘରର ସବୁ କର୍ଟନ୍ ଗୁଡ଼ାକ ବି କାଢ଼ିକି ଏଇଠି ସବୁ ୱାଶ୍ କରିକି ଏମିତି ରଖିନେଇଛି। ତ ମାନେ ଏବେ ନାଇଟ୍ ହେଲାଣି ଯେହେତୁ, ଏଇଠି ୱିଣ୍ଡୋରେ କେତେଟା ପକେଇ ନେବି, ନହେଲେ କାଲି ମର୍ଣ୍ଣିଂରେ ନେଇ, ମର୍ଣ୍ଣିଂ ହଉ ହଉ ନେଇକିରି ଟେରେସ୍ରେ ପକେଇ ନେବି। କପଡ଼ା ଗୁଡ଼ାଏ ଆଉ କର୍ଟନ୍ ଗୁଡ଼ାଏ। ତାପରେ ଏଠି ବି ବେଡ଼୍ରେ ଏମିତି ସବୁ କପଡ଼ା ସବୁ ଖେଳି ହେଇକି ପଡ଼ିଛି, ଏଗୁଡ଼ାକୁ ବି ପ୍ୟାକ୍ କରିବାର ଅଛି। ଘର ପୁରା ଛିନଛତର। ଏଠି ସବୁ ଜିନିଷ ମାନେ ଅଧା ଜିନିଷ ପ୍ୟାକ୍ ହେଇଛି, ଅଧା ଜିନିଷ ଏମିତି ଅଛି। ତ ଘର ଆଉ ହୁଲିଆ ଏବେ କିଛି କରିହେବନି ତାର, ଯେଉଁ ପର୍ଯ୍ୟନ୍ତ ଯାଇକି ଆଡ଼ଜଷ୍ଟ ନ ହେଇଯାଇଛୁ, ସେଇଠି ଯାଇକି ପହଞ୍ଚି ନ ଯାଇଛୁ। ତ ମୋର ସାଇଡ଼୍ ସାଇଡ଼୍ରେ ରୋଷେଇ ବି ଚାଲିଛି। ରୋଷେଇ ବି ମାନେ ବାସନ କୁସନ ଯାକ ବି ରଖିନେବି ବୋଲି ଭାବୁଛି ଏଥର। ଯାହା ଦରକାର ଏବେ 2-4 ଦିନ ପାଇଁ, ଆଉ ଯାହା ଦରକାର ଗୋଟେ ଦୁଇଟା ବାସ୍ ଛାଡ଼ି ନେବି। ଛାଡ଼ିକି ଆଉ ସବୁ ଗୁଡ଼ାକ ପ୍ୟାକ୍ କରିନେବି। ବେଶୀ ରହିଲେ ବେଶୀ ୟୁଜ୍ ହେଉଛି, ବେଶୀ ମାଜିବାକୁ ପଡ଼ୁଛି, ବାହାରେ ଫେଲିକି ରହୁଛି ସବୁ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆଜି ଯାଇକି ଏବେ ମୁଁ ଟେରେସ୍ରୁ ଯାଇକି କପଡ଼ା ଯାହା ସବୁ ଟେରେସ୍ରେ ଶୁଖିଥିଲା ତାକୁ ନେଇକି ପଳେଇ ଆସିଛି। ତାକୁ ଏବେ ଫୋଲ୍ଡ ପକେଇବି। ଗୁଡ଼ାଏ କପଡ଼ା ଅଛି, ତ ତାକୁ ତାର ପ୍ୟାକ୍ ହେଲେ କରିବାର ଅଛି। ଟୋନ୍ରୁ ଟିକେ ମାନେ ଲୋ ଲୋ ଶୁଣାଯାଉଥିବ, ଯେହେତୁ ମାନେ ଅବସ୍ଥା ହେଲେ 12 ବାଜିଗଲାଣି। ତ ମୁଁ ଦେଖାଉଛି ମାନେ ମୋର କିଚେନ୍ ଗାର୍ଡ଼େନରେ ମୁଁ ଟେରେସ୍ରେ କ'ଣ କ'ଣ ଲଗେଇଥିଲି ଯେ ସେଇଠି କ'ଣ ହାରଭେଷ୍ଟ ହେଇଛି ମୁଁ ଦେଖାଉଛି। ତ ଏଇଠି ଏମିତି ଅଳ୍ପ କେତେ ହେବ ଧନିଆ ପତ୍ର, ଯେହେତୁ ଏଇଟା ମାନେ ସରି ସରି ଆସିଲାଣି। ମୁଁ ବହୁତ ଥର ହିଁ ତାକୁ ୟୁଜ୍ କରିସାରିଲିଣି ଅଲରେଡ଼ି। ତ ତାର ପତ୍ର ଗୁଡ଼ାକ ଟିକେ ସାନ ସାନ ହେଇଗଲାଣି। ତ ଏଇଟା ମୁଁ ମର୍ଣ୍ଣିଂରେ ବି ତୋଳିକି ଟିକେ ରଖିନେଇଥିଲି, ତ ଏଇଟା ଟିକେ ମୁର୍ଛେଲା ହେଲାଣି ଧନିଆ ପତ୍ର। ତାପରେ ଏତିକି ମୋର ବାହାରିଛି କୋଶଡ଼ା ଶାଗ, ଆଉ ଏତିକି ମୋର ଏଇଟା ହେଉଛି କ'ଣ ରସୁଣ ବାଲା ପତ୍ର, ରସୁଣର ପତ୍ର, ଆଉ ତିନିଟା ବିନ୍ସ ଆଉ ତିନିଟା ଭେଣ୍ଡି। ଭେଣ୍ଡି ଆଉ ବିନ୍ସ ମୁଁ ଏମିତି ହିଁ ଲଗେଇ ନେଇଥିଲି, ଭାବିନଥିଲି ହେବ ବୋଲି, କିନ୍ତୁ ମାନେ ମୁଁ ଅଲରେଡ଼ି ଚାରି ପାଞ୍ଚଟା ଭେଣ୍ଡି ହାରଭେଷ୍ଟ କରିନେଲିଣି, ଆଉ ଗୋଟେ ହିଁ ବିନ୍ସ ହାରଭେଷ୍ଟ କରିଥିଲି। ଏଇଟା ଯେ ସେକେଣ୍ଡ ଥର ତିନିଟା ଭେଣ୍ଡି ବାହାରିଛି, ଆଉ ମାନେ ବିନ୍ସ ବାହାରିଛି, ଆହୁରି ବି କେତେ ସାରା। ତ କେମିତି କ'ଣ ଆମେ ଘର ସିଫ୍ଟ କଲୁ, ତ ଅପଡ଼େଟ୍ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ଗୁଡ଼ାକ ଭିଡ଼ିଓ ଆପଣଙ୍କ ପାଖରେ ଠିକ୍ ଟାଇମ୍ରେ ପହଞ୍ଚିଯିବ। ତ ଲାଇକ୍ ଆଉ ସେୟାର ମଧ୍ୟ କରିନେବେ। ତ ରହିଲି, take care, lots of love, bye.